ଆଉ ଦେବାକୁ ପଡ଼ିବନି ବିଦ୍ୟୁତ୍ ବିଲ୍। ସୌରଶକ୍ତିର ଆଲୋକରେ ଗାଁରୁ ଦୂର ହେବ ଅନ୍ଧାର। ଦିନେ ଏହି ଗାଁରେ ବିଦ୍ୟୁତ୍ ସ୍ୱପ୍ନ ଥିଲା। ଗାଁକୁ ବିଦ୍ୟୁତ୍ ଆସିବା ସତ୍ତ୍ୱେ ଲୋକଙ୍କୁ ଅନେକ ଦିନ ଅନ୍ଧାରରେ ରହିବାକୁ ପଡୁଥିଲା। ବନ୍ୟଜନ୍ତୁଙ୍କ ଭୟରେ ଗାଁ ଲୋକଙ୍କ ଜୀବନ ଭୟରେ କଟୁଥିଲା। ମାତ୍ର ଏବେ ସେହି ଚିତ୍ର ପୂରା ବଦଳି ଯାଇଛି। ପିଏମ ସୂର୍ଯ୍ୟଘର ଯୋଜନାରେ ସୁବର୍ଣ୍ଣପୁର ବୀରମହାରାଜପୁର କୁଞ୍ଜାମହୁଲ ଗାଁର ପ୍ରତି ପରିବାରକୁ ସୋଲାର ପ୍ଲେଟ୍ ସହିତ ଆବଶ୍ୟକ ବିଦ୍ୟୁତ୍ ଉପକରଣ ଯୋଗାଇ ଦିଆଯାଇଛି। ଗାଁର ପ୍ରତି ପରିବାର ଏହାର ଲାଭ ଉଠାଇଛନ୍ତି।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତ ଉପାନ୍ତ ଅଞ୍ଚଳରେ ଥିବା କୁଞ୍ଜାମହୁଲ ଗାଁ। ଗାଁର କିଛି ଲୋକ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି, ଆଉ କିଛି ଲୋକ ମୂଲ ଲାଗି ପରିବାର ଚଳାଇଥାନ୍ତି। ବିଦ୍ୟୁତ ବିଲ୍ ଏମାନଙ୍କ ପାଇଁ ବଡ଼ ଚିନ୍ତା ଥିଲା। କେବେ ବିଲ ବକେୟା ରହୁଥିଲା ତ ଆଉ କେବେ ବିଦ୍ୟୁତ କାଟି ଦିଆଯାଉଥିଲା। ଗାଁର ସ୍ଥିତି ଦେଖି ଟିପିଡବ୍ଲ୍ୟୁ କର୍ମଚାରୀମାନେ ସର୍ଭେ କରିଥିଲେ। 34 ପରିବାରରୁ 28 ପରିବାର ସୋଲାର ପ୍ୟାନେଲ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ପ୍ରତି ଉପଭୋକ୍ତାଙ୍କୁ 1875 ଟଙ୍କା ଦେବାକୁ ପଡ଼ିଥିଲା। ଏବେ ସମସ୍ତଙ୍କ ଛାତ ଉପରେ ଲାଗିଛି ସୋଲାର ପ୍ୟାନେଲ। ସୂର୍ଯ୍ୟ କିରଣରୁ ତିଆରି ହେଉଛି ବିଦ୍ୟୁତ। ଏହି ବିଦ୍ୟୁତରେ ଘରେ ଅନ୍ଧାର ଦୂର ହେବ, ଚାଲିବ ପଙ୍ଖା, କୁଲର, ଜଳିବ ବଲ୍ବ, ଆଉ ଦେବାକୁ ପଡ଼ିବନି ବିଦ୍ୟୁତ ବିଲ୍।
ପିତାମହଲ ଜିପିର କୁଞ୍ଜମହଲ ଗାଁରେ ସମସ୍ତ ବିଦ୍ୟୁତ ଉପଭୋକ୍ତା ଯେଉଁମାନଙ୍କର ଛାତ ଘର ଅଛି, ସମସ୍ତେ 1 କିଲୋୱାଟ୍ର ସୋଲାର ପ୍ୟାନେଲ୍ ଲଗେଇଛନ୍ତି। ପିଏମ ସୂର୍ଯ୍ୟଘର ଯୋଜନା ଅଣ୍ଡରରେ ୟୁଏଲ୍ଏସ୍ ସ୍କିମ୍ରେ ସମସ୍ତେ 1875 ଟଙ୍କା ଦେଇକି ଡିପୋଜିଟ୍ କରିକି ଟିପିଡବ୍ଲ୍ୟୁଡିଏଲ୍କୁ 1 କିଲୋୱାଟ୍ର ସୋଲାର ପ୍ୟାନେଲ୍ ସମସ୍ତ ଗ୍ରାମ ବିଦ୍ୟୁତ ଉପଭୋକ୍ତା ଲଗେଇଛନ୍ତି। ଏହାଦ୍ୱାରା ସେମାନେ ମାସକୁ 100ରୁ ଆଭରେଜ୍ 100 ୟୁନିଟ୍, 100ରୁ 120 ୟୁନିଟ୍ ତକ ଆଭରେଜ୍ ଜେନେରେସନ୍ ହେବ। ତାଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ହେବ। 400ରୁ 500 ଟଙ୍କା ପର୍ଯ୍ୟନ୍ତ ସେମାନେ ମାସରୁ ମାସରେ ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିବେ।
ଏଇ ଗାଁରେ ଯେତିକି ଇଲିଜିବୁଲ୍ ଅଛନ୍ତି, 1 କିଲୋୱାଟ୍ ସୋଲାର ଓଲା ଅନ୍ତର୍ଭୁକ୍ତ ହେଇଛନ୍ତି, ସବୁ ଛାତରେ ଓଲାର ପ୍ଲେଟ୍ ଲାଗିଛି। ବହୁତ ଖୁସି ଲାଗୁଛି ଯେ ଆମେ ଏଇ ଗାଁକୁ ଗୋଟେ ସୋଲାର ଗ୍ରାମ ଭାବରେ ଡିକ୍ଲେୟାର କରିଛୁ। ତ ଏଇ ଗାଁରେ ଯେଉଁ 34 ଜଣ କଞ୍ଜୁମର ଅଛନ୍ତି, 34 ଜଣ କଞ୍ଜୁମରରୁ ପାଖାପାଖି 28 ଜଣ କଞ୍ଜୁମର ଅଲରେଡ଼ି ଲାଗି ସାରିଲେଣି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ 1875 ଟଙ୍କା ମାତ୍ର ଡିପୋଜିଟ୍ କରିଛନ୍ତି ଏବଂ ସେଇ 1875 ଟଙ୍କାରେ ଆମେ ତାଙ୍କୁ ସୋଲାର ପ୍ଲେଟ୍ ଯୋଗାଇ ଦେଇଛୁ ଏବଂ ସକ୍ସେସ୍ ହେଇଛୁ ଏଇ ଗାଁକୁ ସୋଲାର ଗ୍ରାମ ବିବେଚନା କରିବାରେ ସାର୍।
ପୂର୍ବରୁ ମାସକୁ ମାସ ବିଦ୍ୟୁତ ବିଲ୍ ପାଇଁ ଶତାଧିକ ଟଙ୍କା ଦେବାକୁ ପଡୁଥିଲା। ଏବେ 500ରୁ 600 ଟଙ୍କା ସଞ୍ଚୟ ହେଉଛି। ଏହି ସୋଲାର ବ୍ୟବସ୍ଥା ଗାଁ ଲୋକଙ୍କ ଜୀବନଶୈଳୀକୁ ବଦଳାଇ ଦେଇଛି। ଗାଁରୁ ହଟିଯାଇଛି ଅନ୍ଧାର। ପିଲାମାନେ ଭଲରେ ପାଠ ପଢ଼ି ପାରୁଛନ୍ତି, ମହିଳାମାନେ ଘରର କାମ କରୁଛନ୍ତି, ଲୋକେ ନିଶ୍ଚିନ୍ତରେ ଜୀବନ ବିତାଉଛନ୍ତି। ଅସହ୍ୟ ଗରମ ଗୁଳୁଗୁଳିରେ ଦିନ କାଟୁଥିବା ଗାଁ ଲୋକଙ୍କ ପାଇଁ ବରଦାନ ସାଜିଛି ଏହି ସୋଲାର ପ୍ୟାନେଲ। ଏବେ ଲୋକଙ୍କ ଖୁସିରେ ଫାଟି ପଡୁଛି ଗାଁ ଦାଣ୍ଡ।
ଆମକୁ ଭଲ ଲାଗଲା ଏଇଟା ଲାଗଲା କାଣା ବୋଲିକିରି ପ୍ଲେଟ୍ର ବହୁତ ଖୁସି ଲାଗଲା ଆଜ୍ଞା। କମ୍ ସହଜ ଲାଇନ୍ରେ ପାଇପାରିଲୁ, ଲାଇନ୍ ବିଲ୍ ଦେଉଥିଲୁ ସେତିକି ଆଉ ଦିଆ ନା ପଡ଼ିଲା ଆଜ୍ଞା। ଆମକୁ ବହୁତ ଖୁସି ଲାଗୁଛି ସାର୍।
ଆଜ୍ଞା, ଆଗରୁ ବହୁତ ଲାଇନ୍ ବିଲ୍ ଆସୁଥିଲା, ଏବେ ତ ଲଗଲା ପରେ ଭଲ କମ୍ ଆସିବା ବୋଲି କହୁଛନ୍ତି। ଏଠି ଆସିଲା ପରେ ଆମେ ଜାଣିପାରମୁ ଏଠି କମ୍ ଆସିଲା ଆଉ ଟିକେ ଭଲ ହେବ। ଏଇଟା ଲାଗି ସାରିଲା ପରେ ଆମେ ବହୁତ ବେନିଫିଟ୍ ପାଇମୁ। ଆଉ ସରକାର ବହୁତ ଧନ୍ୟବାଦ।
ଏ ଗାଁରେ ଟୋଟାଲ୍ ଆମର 34 ଜଣ ଘର, 34ଟା ଘର ଅଛି। ସେଥିମଧ୍ୟରୁ 28ଟି ଘରରେ ଛାତ ରହିଛି, ଯେଉଁଥିରେ ଆଜି ହିଁ ଆମେ ପ୍ରତି ଘରେ ଘରେ ପିଏମ ସୂର୍ଯ୍ୟଘର ଯେଉଁ ସ୍କିମ୍ ଉଲା ଅଛି, ସେଥିରେ ପ୍ରତି ଘରେ ସୋଲାର ପ୍ଲେଟ୍ ଲଗେଇକି, ଇନଭର୍ଟର ଲଗେଇକି ସବୁ କନେକ୍ସନକୁ ଆମେ ସୋଲାର କନେକ୍ସନରେ କନଭର୍ଟ କରିପାରିଛୁ।
ସୂର୍ଯ୍ୟର ଆଲୋକ ଏବେ କୁଞ୍ଜାମହୁଲ ଗାଁରେ ଆଣିଛି ସୁଖ, ସମୃଦ୍ଧି, ସଞ୍ଚୟ ଏବଂ ସ୍ୱାବଲମ୍ବନର ନୂଆ ପଥ। ଏଥିରେ ଉପକୃତ ହୋଇଛନ୍ତି 28 ପରିବାର, ଯାହାକୁ ନେଇ ଗାଁରେ ଦେଖାଦେଇଛି ଖୁସିର ମାହୋଲ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।